ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ କୃଷ୍ଣ ଆଉ ନୀଳାନ୍ଶୀ ଦୁଇ ଜଣଙ୍କର ପ୍ରଥମ ସାକ୍ଷାତକାର ବିଷୟରେ କିଛି ଜାଣିବା। ଜାଣିଛନ୍ତି ସାଙ୍ଗମାନେ, ଦିନେ ନୀଳାନ୍ଶୀ ବହୁତ ଏକଲା ହେଇଯାଇଥିଲା। ସିଏ ସଂସାରରେ ପାଇଥିବା ଯାତନା, ବେଦନା, ଘୃଣା ସବୁ କିଛିକୁ ଭାବି ଭାବି ହାରି ଯାଇଥିଲା। ଏକଲା ବସିକି କାନ୍ଦୁଥିଲା, ଭାବୁଥିଲା, ମୋ ସହିତ ଏସବୁ କାହିଁକି ଘଟୁଛି? ମୁଁ କ'ଣ ପାଇଁ ଏତେ ଏକଲା ହେଇଯାଇଛି? ମୋର କ'ଣ କେହି ବି ନାହାନ୍ତି? ଏତିକି କହିକି ସିଏ ତା ଆଖିର ଅଶ୍ରୁରେ ତା ମନର ବେଦନାକୁ ପରିପ୍ରକାଶ କରୁଥିଲା। ଆଉ ଠିକ୍ ସେହି ସମୟରେ ତାକୁ ପଛପଟୁ ଏକ ବଂଶୀର ମାଧୁର୍ଯ୍ୟ ଭରା ସ୍ୱର ଶୁଭା ଯାଇଥିଲା। ସେ ସେ ସ୍ୱରରେ ପୁରାପୁରି ବିମୋହିତ ହେଇଯାଇଥିଲା ଏବଂ ସେ ନିଜେ ଏକ ଅନୁଭୂତି ପାଇବାକୁ ଚେଷ୍ଟା କରିଥିଲା, ଯେମିତିକି ତାକୁ ଶାନ୍ତି ଲାଗୁଛି। ସେ ପୁରାପୁରି ତୃପ୍ତ ହୋଇଯାଇଥିଲା। ଠିକ୍ ସେଇ ସମୟରେ ପଛପଟୁ ଏକ ସ୍ୱର ଆସିଥିଲା, "କାନ୍ଦନି ତୁମେ, ମୁଁ ଅଛି ତୁମ ସହିତ।" ସେ ଡରିକି ପଚାରିଥିଲା, "କିଏ ତୁମେ? ମୁଁ ତ ତୁମକୁ ଡାକି ନାହିଁ।" ଠିକ୍ ସେଇ ସମୟରେ ପଛପଟୁ ଉତ୍ତର ଆସିଥିଲା, "ମୁଁ ହଉଛି ସେଇ କୃଷ୍ଣ, ତାହାକୁ ତୁମେ ନାହିଁ, ତୁମ ଅଶ୍ରୁ ଡାକିଛି। ତୁମ ଅଶ୍ରୁର ଡାକ ମୋତେ ଆଜି ଏଠିକି ଟାଣି ଆଣିଛି, କାରଣ ମୁଁ ଆଜି ପର୍ଯ୍ୟନ୍ତ ମୋର କୌଣସି ବି ଭକ୍ତକୁ ଦୁଃଖରେ ଦେଖିପାରି ନାହିଁ।" ଏହା ଶୁଣି ନୀଳାନ୍ଶୀ ପଚାରିଥିଲା, "ମୁଁ ତ ତୁମକୁ ଏଠାକୁ ଡାକି ନାହିଁ, ତୁମେ କାହିଁକି ଏଠାକୁ ଆସିଲ?" ଏହା ଶୁଣି ପ୍ରଭୁ କହିଥିଲେ, "ମୁଁ ସେଇ ହୃଦୟର ସ୍ୱର ତୁମର, ଯୋଉଟା ତୁମେ ନୀରବରେ ପ୍ରାର୍ଥନାରେ ପ୍ରକାଶ କର। ମୁଁ ପୃଥିବୀ ଯେତେବେଳେ ତୁମକୁ ସବୁବେଳେ ଭୁଲିଯାଏ, ସେଇ ସମୟରେ ପ୍ରକାଶିତ ହେଉଥିବା ସେଇ ଆଲୋକ, ସେଇ ସ୍ମରଣର ଆଲୋକ। ଏବେଠୁ ତୁମେ ଏକା ନୁହେଁ ନୀଳାନ୍ଶୀ, ଏବେଠୁ ମୁଁ ତୁମ ସାଥିରେ ଅଛି। କଣ ମୋ ସାଥିରେ ରହିକି ସେ ଦିବ୍ୟ ଯାତ୍ରାର ଅନୁଭୂତି ନବ ନା ନୀଳାନ୍ଶୀ? ଜୀବନର ଯୁଦ୍ଧରେ ନିଜକୁ ଜିତେଇବା ପାଇଁ ଚେଷ୍ଟା କରିବ ନା ନୀଳାନ୍ଶୀ? ତୁମ କାହ୍ନା ତୁମ ପାଖରେ ଅଛି।" କଣ ଭାବୁଛନ୍ତି ଆପଣମାନେ, ନୀଳାନ୍ଶୀ ସେଇ ଡାକକୁ ଶୁଣିବ, ସେଇ ହାତକୁ ଭରସା କରିକି ଧରିବ? ଏଇଟା ଜାଣିବା ପାଇଁ ଆପଣମାନଙ୍କୁ ପୁଣି ମୋର ନେକ୍ସଟ ଏପିସୋଡକୁ ଶୁଣିବାକୁ ପଡିବ। ଏତିକି କହି ଆଜି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ହଁ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଜୟ ଶ୍ରୀକୃଷ୍ଣ।